ଭଞ୍ଜନଗର ଅଞ୍ଚଳରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ମୋଟର ଯାନବାହନ ଦୁର୍ଘଟଣା। ସକାଳ, ସନ୍ଧ୍ୟା, ମଧ୍ୟରାତ୍ର କେତେବେଳେ ଯେ ଦୁର୍ଘଟଣାର ଖବର ଆସି ପହଞ୍ଚିଯାଏ, ତାର କୌଣସି ଠିକ୍ ଠିକଣା ନଥାଏ। ଏନେଇ ଭଞ୍ଜନଗର ଚିକିତ୍ସାଳୟର ଡାକ୍ତର ଓ କର୍ମଚାରୀମାନେ ଯେତିକି ତତ୍ପର ରହିଥାନ୍ତି, ଏମାନଙ୍କଠାରୁ ଅଧିକ ତତ୍ପର ରହିଥାନ୍ତି ଅଞ୍ଚଳ ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନେ। ପରନ୍ତୁ ଏଠି ସମ୍ପ୍ରତି ଏକ ମହାନୀୟତାକୁ ଦେଖିବାକୁ ମିଳିଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କଠାରେ। ଅଧୁନା ସେ ମଧ୍ୟ ଦୁର୍ଘଟଣା ଖବର ପାଇ ସିଧା ଚିକିତ୍ସାଳୟରେ ପହଞ୍ଚି ଯାଇଥିଲେ। ଆହତ ବ୍ୟକ୍ତିଙ୍କ ଅବସ୍ଥା ଦେଖି ସେ ମଧ୍ୟ ସହି ନପାରି ଶଙ୍କିତ ନ ହୋଇ ମୁହଁରେ ଲାଗିଥିବା ରକ୍ତକୁ ତୁଳା ଦ୍ୱାରା ପୋଛି ଦେଉଛନ୍ତି। ବିଧାୟକଙ୍କ ଏହି ଉଦାର ସ୍ୱଭାବ ସମସ୍ତଙ୍କୁ ଚକିତ କରିଦେଇଛି। ବିଧାୟକ ଚିକିତ୍ସାଳୟରେ ପହଞ୍ଚିବା ପରେ ସେଠାକାର ପରିସ୍ଥିତିକୁ ଉପଲବ୍ଧ କରିଛନ୍ତି, ଯାହା ଦୀର୍ଘ ଦିନ ହେଲା ଚିକିତ୍ସାଳୟର ଅବସ୍ଥା ଭୁଶୁଡ଼ି ପଡ଼ିଛି। ଅନେକ ମୁଖ୍ୟ ମୁଖ୍ୟ ବିଭାଗର ଡାକ୍ତରମାନଙ୍କ ପଦବୀ ଖାଲି ପଡ଼ିଛି। ବହୁ ନର୍ସ ପଦବୀ ମଧ୍ୟ ଖାଲି ପଡ଼ିଛି। କେବଳ ତାଲିମ ପାଉଥିବା ନର୍ସିଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଠାରେ ସେବା ଚାଲିଛି। ଖାଲି ଚାକଚକ୍ୟ ନବନିର୍ମିତ କୋଠା ଦୀର୍ଘ ବର୍ଷ ଧରି ନିଜ ଆସ୍ଥାନ ମାଡ଼ି ରହିଥିବା କେତେକ କର୍ମଚାରୀଙ୍କ ଦ୍ୱାରା ଏଠାରେ ଚିକିତ୍ସା ଅବହେଳିତ ଚିକିତ୍ସା। ଏପରି ସ୍ଥିତିରେ ସମସ୍ତଙ୍କ ବିଶ୍ୱାସ ଅଛି, ନବନିର୍ବାଚିତ ବିଧାୟକ ନିଶ୍ଚିତ ଭାବେ ଏହାକୁ ସୁଧାରି ପାରିବେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।